ଓଡ଼ିଶାର ଗଣପର୍ବ ନୂଆଖାଇ ଉତ୍ସବ ରାଜ୍ୟ ତଥା ରାଜ୍ୟ ବାହାରେ ଭିନ୍ନ ଢଙ୍ଗରେ ପାଳିତ ହେଉଅଛି। ବରଗଡ଼ରେ ସଚେତନତାମୂଳକ ବାର୍ତ୍ତା ନେଇ ନିଆରା ଢଙ୍ଗରେ ନୂଆଖାଇ ଭେଟଘାଟ ଉତ୍ସବ ତୈଲକ୍ୟ ବୈଶ୍ୟ ସାହୁ ସମାଜ ପାଳନ କରିଛି। ଭାଇଚାରା, ଶାନ୍ତି, ପ୍ରେମ, ଚାଷୀ ଓ ସମାଜର ମଙ୍ଗଳ କାମନା କରି ମା ସମଲେଶ୍ୱରୀଙ୍କ ସ୍ୱତନ୍ତ୍ର ପୂଜା ହୋଇଥିଲା। ଏହି ଅବସରରେ କଲ୍ୟାଣ ମଣ୍ଡପରେ ନୂଆଖାଇ ଭେଟଘାଟ ଉତ୍ସବ ପାଳିତ ହୋଇଥିଲା। ତୈଲକ୍ୟ ବୈଶ୍ୟ ସାହୁ ସମାଜର ସଭାପତି ଦେବରାଜ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।
ଆମେ ଏଠିକି ଆସିକି ବହୁତ ଖୁସି ଅନୁଭବ କରୁଛୁ। ଆମେ ଏଠି ଆମର ପ୍ରେଜେଣ୍ଟେସନ୍ ଦେନୁ, ନାଚ ଗାନା ଗୀତ ମଜା ମଜଲିସ୍ ବହୁତ ବହୁତ ସବୁ ଭଲ୍ ହେଲା ଆଉ ବହୁତ ଖୁସି ଲାଗୁଛେ ଆମକୁ ଏଠି ଆସିକିରି। ଡାଲଖାଇ, ରସରକେଲି, ଘୁଡ଼କା ଥିଲା, ଆମର କୁକୁଡ଼ା ଆଇଟମ୍ ଥିଲା, ସମଲେଇ ମାଙ୍କର ଭଜନ ଦେଲୁ ଆଜ୍ଞା। ବହୁତ ଖୁସି ଅନୁଭବ କଲୁ। ମାନେ ସବୁ ଜିନିଷ୍ ନା ପୁରା ପରଫେକ୍ଟ ଥିଲା। ସମସ୍ତେ ପୁରା ଏକାଠି ରହିକିରି ଏତ୍କି ବଡ଼ ଆରେଞ୍ଜମେଣ୍ଟ କରିଛନ୍, ସେଟା ହଉଛେ ସବୁଥିରୁ ବଡ଼ ଜିନିଷ୍ ଯେନ୍ଟାକି ଦେଖବାର୍କେ ମିଲିଛେ। ସମସ୍ତେ ଏକାଠି ରହିଛନ୍, ସେଟା ଆମେ ଦେଖବାର୍କେ ପାଇଛୁଁ ଆର୍ ବହୁତ ଖୁସି ଅନୁଭବ କରୁଛୁଁ ଏଟାକେ ଆସିକିରି।
2 ବର୍ଷ ହେଇଛି ଆମେ ସମାଜ ସଂଗଠନ କରିଛୁ। ତାର ଏଇଟା 2 ନମ୍ବର ବର୍ଷ ଆମେ ନୂଆଖାଇ ଭେଟଘାଟ କରୁଛୁ। ପ୍ରଥମ ବର୍ଷ କରିଛୁ, ଏଇଟା 2 ନମ୍ବର ବର୍ଷ କରୁଛୁ ଯେ ସମାଜ ଉପରେ କେନ୍ତା ଉନ୍ନତି ହେଇପାରେ, କାଣା ଉନ୍ନତି ହେବା ନା ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବା, ପରମ୍ପରା ବଞ୍ଚାଇ ରହିବା, ପୁରୁଣା ପରମ୍ପରା ଲୋକ ଯେନ୍ ଛାଡ଼ି ଯାଇଛନ୍ ଆମର ପୂର୍ବପୁରୁଷମାନେ, ତାକେ ବଞ୍ଚାବାର୍ ଲାଗି ଆମର ଏ ଫଙ୍କସନ୍ ଆମେ କରୁଛୁ ପ୍ରତିବର୍ଷ। ଉତ୍ସାହିତ ବହୁତ ଅଛୁ ଆମେ, ବହୁତ ଉତ୍ସାହିତ, କହି ନା ହୁଏ ଏତେ ଉତ୍ସାହିତ ଯେ। ଏବଂ ଆମର ବହୁତ ବଡ଼ କଥା କି ଆମର ସବୁ ମେମ୍ବର୍ସ ଆଜି ଯୋଗଦାନ କରିଛନ୍, ସେଇଟା ଗୋଟେ ବହୁତ ବଡ଼ କଥା।
ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମଟା ପ୍ରତିବର୍ଷ ଆମେ ପାଳନ କରୁଛୁ, ଯେନ୍ଟାକି ଆମର ଯେତେ ପରିବାର ଅଛନ୍ ଆମର ବରଗଡ଼ ସହର ଭିତରେ ସମସ୍ତେ ଏକଜୁଟ ହେସୁଁ ଆଉ ଭଲ ଭାବେ ପାଳନ କରସୁଁ ଇ ମାନେ ନୂଆଖାଇ ପର୍ବର ଆମର ଯେନ୍ ନୂଆଖାଇ ଭେଟଘାଟ। ଆଉ ଆମର ଇ ପର୍ବରେ ଆମର ସମସ୍ତଙ୍କର ସହଯୋଗ ହେସି। ଆମର ସବୁ ପରିବାର ମାନେ ଯେନ୍ ଅଛନ୍ ବରଗଡ଼ର, ଆମର ଜାତିର ସବୁ ଲୋକଠୁ ମାନେ ଜମା ହେସନ୍। ଆଉ ଆମର ଜାତିର ଯେତେ ବି ପିଲା ଛୁଆମାନେ ଅଛନ୍, ସେମାନେ ନୃତ୍ୟ ପରିବେଷଣ କରସନ୍, ସମ୍ବଲପୁରୀ ନୃତ୍ୟ ଏବଂ ଅନ୍ୟାନ୍ୟ ନୃତ୍ୟ ବି କରିପାରସନ୍। ଆଉ ଆମର୍ ଲକ୍ଷ୍ୟ ହଉଛେ ଶିକ୍ଷାର ଅଗ୍ରଗତି ଆଉ ସମାଜ କେନ୍ତେ ଭଲ୍ କରି ତିଷ୍ଠି ରହିପାରବା, ସେଟା ଆମେ ସବୁବେଳେ ପ୍ରଚେଷ୍ଟା କରସୁଁ।
ଚଳିତ ବର୍ଷ ଆମେ ହଳଦିଆ ତେଲି ସାହୁ ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆଜି ଚାଲିଛେ। ଆମର ବିଗତ 2 ବର୍ଷ ହେଲା ଆମର ନୂଆଖାଇ ଭେଟଘାଟ ବହୁତ ଧୁମଧାମରେ ଚାଲିଛେ। ଆମର ସମାଜର ସମସ୍ତ ନର ନାରୀ ବୃନ୍ଦ, ଭାଇ ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ହେଇକରି ନୂଆଖାଇ ଭେଟଘାଟ ପାଳନ କରୁଛୁଁ। ବହୁତ ଆନନ୍ଦ ଲାଗୁଛେ। ସମସ୍ତଙ୍କ ଭିତରେ ଭାଇଚାରାର ରହିଛେ। ସମସ୍ତେ ଗୋଟେ ଜାଗାରେ ବସିକରି ଆମେ ଖାଉଛୁଁ, ପିଉଛୁଁ, ବହୁତ ଖୁସି ଲାଗୁଛେ।
ବରଗଡ଼ ହଳଦିଆ ତେଲି ସାହୁ ସମାଜ ନୂଆଖାଇ ଭେଟଘାଟ କରୁଛେ। ଆଦି ସଂସ୍କୃତି, ଆଦି ପରମ୍ପରାର କଥା କହେସି ନୂଆଖାଇ। ଯୁଗେ ଯୁଗେ ନୂଆଖାଇ ଆମର୍ ସଂସ୍କୃତିର ପହଚାନ ଏ। ପଶ୍ଚିମ ଓଡ଼ିଶା ବୋଇଲେ ନୂଆଖାଇକେ ହିଁ ବୁଝାସି। ତେଣୁକରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ନୂଆଖାଇ ସମସ୍ତଙ୍କୁ ଭାଇଚାରାର ଭାବଟା ଶିଖଉଛେ। ଆର୍ ହେତିନ ଆମେ ବଞ୍ଚିତ କେନ୍ତା କନା ହେମୁ ତେଲି ସାହୁ ସମାଜ। ଆମର ଯେତେ ବି ବରଗଡ଼ ଜିଲ୍ଲାରେ ଅଛନ୍ କାଏଁ କି ବଲାଙ୍ଗୀର, ପଡ଼ୋଶୀ ସମ୍ବଲପୁର, ସବୁ ଜିଲ୍ଲାରୁ ଆସିକରି ଆମେ ଗଦାଗୁଡ଼ା ହେଇକରି ଏ ନୂଆଖାଇର ଭାବର ମହକକେ ସବେ ଟିକେ ତାର ମହକର ବାସ୍ନା ନଉଛୁଁ। ଆର୍ ହେଥିର୍ ଲାଗି ଆଜି ସବୁ ଗଦାଗୁଡ଼ା ହେଇଛୁଁ କଲ୍ୟାଣ ମଣ୍ଡପ ଠାନେ ଆଉ ଭାଇଚାରାର ଭେଟଘାଟ ହେଇକରି ନୂଆଖାଇର ମହକକେ ଦେଶ ବିଦେଶକେ ଫੈଲାବାର ଗୋଟେ ପ୍ରଚେଷ୍ଟାଟେ କରୁଛୁଁ।
ସମ୍ବଲପୁରୀ ଡାଲଖାଇ, ରସରକେଲି ନାଚ ଗୀତ ସମସ୍ତଙ୍କ ମନକୁ ମୋହିଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।